Hi friends, welcome back to my channel. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ତ ନୂଆ ବର୍ଷ ତ ପଳେଇ ଗଲାଣି, ନ୍ୟୁ ଇୟର୍ 1 ଜାନୁଆରୀ। ଆଜି ହେଲାଣି 5 ବୋଧେ, ଆଜି 5 ବୋଧେ। ତ ମୁଁ ବସେଇଛି ଚିକେନ୍ ତରକାରୀ, ଯାହାର କି ଅଲରେଡ଼ି ଅଧା ଅଧି ମାନେ କଷା କଷି ସରିଗଲାଣି। ତାକୁ ବସେଇଛି, ରୁଟି ହେବ। ଆଉ ଏଠି ମୋ ଛୁଆମାନଙ୍କର ପାଠ ପଢ଼ା ବି ସରିଯାଇଛି।
ମାମା, ତମେ ତ କହିଲେ ପକୋଡ଼ା ବନେଇବା।
ହଁ, ଆଉ ଅଳ୍ପ ଟିକେ ରଖିଛି, ପକୋଡ଼ା ବନେଇବି। କ'ଣଟା ପାଟିରୁ ବାହାରି ପଡ଼ିଥିବ ନା, ଇଏ ମନେ ରଖିଦେଇଥାଉଛି, ବାସ୍ ସେଇଟା ହେଇଯିବାକୁ ପଡ଼ିବ। ତ ମାଂସ ପିସ୍ ଗୁଡ଼ାକ ବାହାର କରି ରଖିଛି, ପକୋଡ଼ା ବନେଇବି। ମୋ ପାଖରେ ରସୁଣ ସରିଯାଇଥିଲା, ଯାହା ଥିଲା ତରକାରୀରେ ପକେଇଦେଲି। ବାକି ଆଉ ପକୋଡ଼ା ପାଇଁ ମାନେ ଅଦା ରସୁଣ ପେଷ୍ଟ ବନେଇବା ପାଇଁ ରସୁଣ ନାହିଁ, ତ ୟାଙ୍କୁ ପଠେଇଛି। ଏ ବି ଅଫିସରୁ ବହୁତ ଲେଟ୍ରେ ଆସିଲେ। ମାନେ ଏବେ ଦେଖନ୍ତୁ ଟାଇମ୍ ମୋର ଦେଖାହେଉଛି ନାହିଁ, 8:35 ହେଲାଣି। ଇଏ ଯାଇଛନ୍ତି ଟିକେ ରସୁଣ ଆଣିବା ପାଇଁ। ତ ଆଣିଲେ ଚିକେନ୍ ପକୋଡ଼ା ବନେଇବି, ତାପରେ ଖାଇବା। ଆଉ ମୁଁ ବହୁତ ଦିନ ହେଲା ବ୍ଲଗ୍ ସୁଟ୍ କରିନି, କାହିଁକିନା ମୋ ପାଖରେ ଅଲରେଡ଼ି ବହୁତ ସାରା ଭିଡ଼ିଓସ୍ ଥିଲା, ଯେମିତି ଶିଶିର ସରସ ମେଳା, ଏକାମ୍ର ହାଟ ଯାଇଥିଲୁ ସେଦିନ, ଫେର ଏକ୍ସପ୍ଲାନେଟ୍ ଯାଇଥିଲୁ, ସେ ସବୁ ବ୍ଲଗ୍ ଅଛି। ତ ଗୋଟେ ଗୋଟେ ମୁଁ ଛାଡ଼ୁଛି। ଆଉ ଏଇଟା ବି ଟିକେ ଲେଟ୍ରେ ହିଁ ଯିବ। ତ ଆଜି ହେଉଛି ବୁଧବାରଟା, ସେଥିପାଇଁ ମାନେ ଶୋଇ ପଡ଼ିଥିଲି ଆଜି ଖରାବେଳେ। ମୋତେ ହଠାତ୍ ଚିକେନ୍ ଖାଇବା ପାଇଁ ଇଚ୍ଛା ହେଲା। ମୁଁ କହିଲି ନାଇଁ, ଚିକେନ୍ ଖାଇବା ଟିକେ। ତାଙ୍କୁ ଫୋନ୍ ମାରିଲି, କହିଲେ ହଉ, ବଟା ବଟି କଟାକଟି କରିକି ରଖିଥ, ମୁଁ ନେଉଛି। ସେ 8:30କୁ ଧରିକି ଆସିଲେ। ଏବେ ଜଷ୍ଟ ଆସିଲେ, ମୋତେ ଦେଇକି ଗଲେ। ମୁଁ ସେମାନେ ଆଣିବା ପୂର୍ବରୁ ମସଲା ମସଲି ସବୁ କଷି ଦେଇଥିଲି। ଖାଲି ମାଂସ ଆଣିଲି, ଧୋଇକି ପକେଇଦେଲି। ବାକି ଗୁଡ଼ା ରଖିଛି, ଗୁଡ଼ା କିନ୍ତୁ ହେଉଛନ୍ତି ଦେଖୁନାହାନ୍ତି, ଖାଲି ଦୁଷ୍ଟ ହେଉଛନ୍ତି। ଦି ଭଉଣୀ ହେଇଛନ୍ତି, ଏତେ ଦୁଷ୍ଟ ହେଉଛନ୍ତି। ବେଳେ ବେଳେ ଖେଳୁଛନ୍ତି, ବେଳେ ବେଳେ ଏତେ ଝଗଡ଼ା ଲାଗୁଛନ୍ତି କୁହନ୍ତୁନି। ମାନେ ମୁଣ୍ଡ ଖରାପ ହେଲା ଝଗଡ଼ା, ମୁଣ୍ଡ ଟିଣ ହେଇଯିବ ମାନେ ଝଗଡ଼ା ଦେଖିଲେ। ବେଳେ ବେଳେ ଲାଗେ ନା, ମାନେ ଦୁଇ ଭଉଣୀ ସେମ୍ ସେମ୍ ହେଲେ ନା ମାନେ ବହୁତ ଅସୁବିଧା ହୁଏ। ଖାଲି ମାନେ ଜିଦି କରନ୍ତି, ଏଇଟା ତାର, ଏଇଟା ମୋର, ଏଇଟା ଇଏ ସିଏ, ଖାଲି କରିକି ଜିଦି କରନ୍ତି ଛୁଆ ଗୁଡ଼ାକ। ଦେଖ, ଦିଶା ଦିଦିକୁ ମାରୁଛି। ଦିଶା ଦିଦିକୁ ମାରୁଛି। ଦିଶାଟା ଭାରି ଦୁଷ୍ଟ ହେଉଛି। ତ ଚାଲନ୍ତୁ ଚିକେନ୍ ପକୋଡ଼ା ବନେଇବା। ଇଏ ଆଣନ୍ତୁ, ବନେଇବା, ଖାଇବା। ଆଉ ଦେଖନ୍ତୁ, ଏଠି ମୋର ଚିକେନ୍ ପକୋଡ଼ା ବସିଛି, ଚିକେନ୍ ତରକାରୀ ସରି। ତେଲ ବାହାରି ପଡ଼ିଲାଣି, ବଢ଼ିଆ ସେ କଷିଦେଲେ। ଏଇଟା ଗୋଟେ ବିଲେଇଟା ଆସିଛି, ଦେଖ। ଏ ବିଲେଇଟାକୁ ଦେଖ କେମିତି ଶୁଙ୍ଘୁଛି। ଆଉ ଗରମ ପାଣି କରିଛି, ତ ଦେଇଦେବା ଟିକେ। ଏଠି ଦେଖନ୍ତୁ।
ଚିକେନ ପକୋଡ଼ା ଯାଉଛି ମୁଁ ପକୋଡ଼ା।
ବେଶୀ ବଏଲ।
ଆଉ ପକୋଡ଼ା କେମିତି ଖାଇବୁ? ବଏଲ ହବନି। ପକୋଡ଼ା ଖାଇବ କିନ୍ତୁ ଅଏଲ ଦରକାର ନାହିଁ।
ମୁଁ ଭାବେ ଜଲ୍ଦି ହେଇଯିବ।
କେମିତି ଜଲ୍ଦି ହେବ?
ଚର୍ବି ଅଛି ବେଶୀ।
ଖାଇବ?
ହଁ।
ପକୋଡ଼ା ତମେ ଖାଉନ ତ?
ନାଇଁ, ମୁଁ ଖାଉଛି।
ତମେ ଖାଇବ?
ମୁଁ ଗୋଟେ ଦୁଇଟା ପିସ୍ ପକୋଡ଼ା ଖାଇଲି ଖାଇଛି।
ପକୋଡ଼ା ଖାଇବ।
ଠିକ ଅଛି।
ତେଲ ବସେଇ ଦେଇଛି, ଏଠି ଚିକେନ୍ ତରକାରୀ ବସିଛି। ଆକୁ ଭଲସେ ଗୋଳା ଗୋଳି କରିଦେଲି। ଏଥିରେ କ'ଣ ପକେଇଛି ନା ଅଦା ରସୁଣ ପେଷ୍ଟ, ଦହି, ଅଣ୍ଡା ଗୋଟେ, କର୍ଣ୍ଣଫ୍ଲୋର୍ ଆଉ କସୁରୀ ମେଥି, ଆଉ ପଡ଼ିଛି ଚିକେନ୍ ତନ୍ଦୁରୀ ମସଲା ଥିଲା ତ ଟିକେ ପକେଇ ଦେଇଛି। ତେଲ ବସେଇ ଦେଇଛି, ଫ୍ରାଏ କରିବା। ଆଉ ତାକୁ ରଖିବା ପାଇଁ ଟାଇମ୍ ନାହିଁ, କାହିଁକିନା 9ଟା ବାଜିବାକୁ ଆସିଲାଣି। ତ ସାଙ୍ଗେ ସାଙ୍ଗେ ଫ୍ରାଏ କରିବା। ଟାଇମ୍ ଥିଲେ ନିହାତି ରଖନ୍ତୁ, ବହୁତ ଟେଷ୍ଟି ଲାଗିବ। ତ ବନେଇବା।
ଭିତରେ ନା ମୁଁ ରୁଟି କରିଦେଇଥିଲି। ଏଇଟାକୁ ଯାହାହେଲେ ବି 15-20 ମିନିଟ୍ ରେଷ୍ଟ ମିଳିଗଲା ତ ବହୁତ ବଢ଼ିଆ ହେବ। ତେଲ ଗରମ ହେଲାଣି, ପକେଇବା। ଆଉ ସେପଟେ ଚିକେନ୍ ତରକାରୀ ମୋର ଏତେ ଟେଷ୍ଟି ବାସ୍ନା ନା। ଏଇଟା ଦେଖ, ଏଇଟା ବିଲେଇଟା, ଏ ବିଲେଇଟା ଦେଖ ମୋର, ଏ ବିଲେଇଟା। ଚାଲନ୍ତୁ, ଚିକେନ୍ ପକୋଡ଼ା ଛାଣିବା। ତେଲ ଗରମ ହେଲା।
ମୁଁ ଏଇଟା କରିବି।
ନା ମାମା, ସେଟା ନୁହେଁ।
ଆଗ ମୁଁ ଛୋଟ ଥିଲି, ତମେ ମତେ ଏମିତି କରିବାକୁ ଦଉଥିଲ, ହାତ ଧରିକି କରୁଥିଲ। ଏବେ କରିବାକୁ କହୁନ। ଟିକେ କ୍ରିସ୍ପି ହବ। କମ୍ପ୍ଲେନ୍ ପକେଇବା, କମ୍ପ୍ଲେନ୍ କହୁଛି, କମ୍ପ୍ଲେକ୍ସ ହେଲା। ନାଇଁ।
No, no, no. ମାମା, ଗାର୍ଲିକ ଗୋଟେ ଆଣିଲୁ।
ସାଙ୍ଗମାନେ ଦେଖନ୍ତୁ, ରେଡ଼ି ଚିକେନ ପକୋଡ଼ା, ଗରମ ଗରମ ଚିକେନ ପକୋଡ଼ା ପୁରା ରେଡ଼ି। ଆଉ ଆର ଅଧା ଭାବୁଛି ଚିଲି ବନେଇବି, ସେଥିପାଇଁ ହଜବେଣ୍ଡ କାଟି ଦେଇଛନ୍ତି ସବୁ। ଚିଲି ବନେଇବା।
କ'ଣ ଚିଲି କରିବେ ଏଇଟା?
ମୋ ପାଇଁ ରଖିବି।
ଚିଲି କ'ଣ ଏଇଟା? କ'ଣ ଗୋଟେ ତ
ରଖିବି।
ଗୋଟେ ଫ୍ରିଜରେ।
Chilli ready. ଏ ଦେଖନ୍ତୁ ମୋ plate, chicken chilli, chicken pakora, chicken ତରକାରୀ, ରୁଟି। ମାନେ ଆଜି ବାଜିଲାଣି 9:30 ବାଜିଲାଣି, ଆମର ଡିନର ହେଉଛି ଏସବୁ।
Let's teach him a lesson. Hey guys! That's the power of Forgiveness.
sound କମା। ବଢ଼ିଆ ହେଇଛି ଚିକେନ୍ ଚିଲିଟା। ଆଜି ମୁଁ ରେଷ୍ଟୁରାଣ୍ଟରୁ କମ୍ ଦେଖାହେଉଛି? ହଁ, ଝଟପଟ। ଚିକେନ୍ ଯେତିକି ବନେଇଛି ନା, ସବୁ ବଳିବ। ଆଉ ଫ୍ରାଇଡ଼େରେ ଖିଆ ହେବ। ମାନେ ଶୋଇ ପଡ଼ିଥିବି ଯେଉଁଦିନ ନା, ମୋତେ ସେଦିନ କିଛି ନା କିଛି ଖାଇବାକୁ ଇଚ୍ଛା ହୁଏ। ଆଜି ଶୋଇଥିଲି ଖରାବେଳେ, ଉଠି ଖାଲି ଚିକେନ୍ କଥା ମନେ ପଡ଼ିଲା। ଆଙ୍କୁ ଫୋନ୍ କଲି, ଇଏ ଆଣିଲେ, ଚିକେନ୍ ବନା ହେଲା।
ଏଇଟା ମୁଁ ନାଲକୋ।
ନାଲକୋରୁ।
ଏଠି ଆଣିଥିଲେ, ନଥିଲା ନା ବୁଢ଼ା ଖୋଲିଛି ନା କିଏ ଖୋଲିଛି।
ଆଜି ତ ୱେଡ଼ନେସଡେଟା। ଖୋଲିକିରି ବଢ଼ିଆ ହେଇଛି।
ଦେଖ।
ସୁପର। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ହେଉଛି ଯେ ଆମର 9:30 ବେଳୁ ଆମେ ଡିନର୍ କରୁଛୁ, ସେ ପୁଣି ହେଭି।
ଟମାଟୋ।
ଏଇ ଦିଶା ବି ନିଜେ ନିଜେ ଖାଉଛି।
ଜଲ୍ଦି।
ଜଲ୍ଦି ଖାଇଦେ ଦିଶା, ଆଜି ଲେଟ୍ ହେଲାଣି। ବଢ଼ିଆ ଲାଗୁଛି ଆଜି ଖାଇବା।
ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଆଉ ଖାଇବା।
ବଢ଼ିଆ ଲାଗୁଛି, ମାନେ ବଢ଼ିଆ, ମାନେ ବଢ଼ିଆ।
Let's finish reading this book today.
ମୋ ଖାଇବାରେ ଆପଣମାନେ ଜାଣିପାରୁଥିବେ। ଆଉ ପିଆଜ କ୍ୟାପ୍ସିକମ୍ ଆମ ବାବୁ କାଟି ଦେଇଥିଲେ ମୋ ପାଇଁ। ଚାଲ, ଫଟାଫଟ ଖାଇଦେବା। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗେ ତ ନିହାତି ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଖାଇବାରେ ବ୍ୟସ୍ତ, ତ ରହୁଛି। ଟାଟା, bye bye.